ଓଡ଼ିଶାରେ 50,000 କୋଟିର ନିବେଶ କରିବ ମିତ୍ତଲ। ଓଡ଼ିଶା ସରକାର ଓ ଆର୍ସେଲର ମିତ୍ତଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ରାପଡ଼ାରେ ହେବ 12 ମିଲିୟନ ଟନ୍ ଇସ୍ପାତ କାରଖାନା। ଏନେଇ ଲୋକସେବା ଭବନରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲ ଚେୟାରମ୍ୟାନ୍ ଏଲ୍ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 2020 ଜୁନ୍ ମାସରେ ଓଡ଼ିଶାରେ 2000 କୋଟି ଟଙ୍କାର ନିବେଶ ନେଇ ଲକ୍ଷ୍ମୀନାରାୟଣ ମିତ୍ତଲ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ପରେ ହଜିରାରେ ଉତ୍ପାଦନ ହୋଇନପାରିଲେ ଓଡ଼ିଶାରେ ଉତ୍ପାଦନ କରି ପେଲେଟ୍ସ ରପ୍ତାନୀ କରିବାକୁ କହିଥିଲେ। ଓଡ଼ିଶାରେ ଲଗାତାର ଭାବେ କାର୍ଯ୍ୟ କରିବା ସହ ସାଗାସାଇ ଓ ଠାକୁରାଣୀ ଖଣିରୁ ଉତ୍ପାଦନ ହେଉଥିବା ସେ କହିଥିଲେ। ନିଲାମୀ ଜରିଆରେ ମିଳିଥିବା ଗୋଟିଏ କମ୍ପାନୀରୁ ଉତ୍ପାଦନ ଆରମ୍ଭ ହୋଇଥିବା ନେଇ କହିଥିଲେ ଏଲ୍ଏନ୍ ମିତ୍ତଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 2020 ଜୁନ୍ ମାସରେ ଓଡ଼ିଶାରେ 2000 କୋଟିର ନିବେଶ କରିବେ ବୋଲି ଲକ୍ଷ୍ମୀନାରାୟଣ ମିତ୍ତଲ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ 50,000 କୋଟି ଟଙ୍କାର ନିବେଶ କରୁଛି ମିତ୍ତଲ ଓଡ଼ିଶାରେ। ଇଏ ନିହାତି ରାଜ୍ୟ ପାଇଁ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଯୋଉ ରହିଛନ୍ତି ଏଲ୍ଏନ୍ ମିତ୍ତଲ, ଯଦି ଉଭୟଙ୍କ ଭିତରେ ଦେଖିବେ, ଯୋଉ ରହିଛି ଗୋଟେ ଏମଓୟୁ ସାଇନ୍ କରାଯାଇଛି ରାଜ୍ୟ ସରକାରଙ୍କ ଏଲ୍ଏନ୍ ମିତ୍ତଲଙ୍କ ଭିତରେ, ଆଉ 12 ମିଲିୟନ ଟନର ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ଯଦି ଦେଖିବେ ପ୍ରତିଷ୍ଠା ହବ, 50,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହବ। ଆଉ ନିଶ୍ଚିତ ଭାବରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଆଉ କେନ୍ଦ୍ରାପଡ଼ା, କାରଣ ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ାରେ କୌଣସି ବଡ଼ ଶିଳ୍ପ ନଥିଲା। ଆଉ ଯେତେବେଳେ ଆଜି ଏମଓୟୁ ସାଇନ୍ ହେଇଛି ରାଜ୍ୟ ସରକାରଙ୍କ ସହିତ, ଏଲ୍ଏନ୍ ମିତ୍ତଲ ଆଜି ଲୋକସଭା ଭବନର ନ୍ୟୁ କନଫରେନ୍ସ କରିଛନ୍ତି। ଆଉ ଏ ଯୋଉ ନିଶ୍ଚିତ ଭାବରେ କୁହାଯାଇ ପାରିବ, ଯୋଉ ଏମଓୟୁ ସ୍ୱାକ୍ଷରିତ ହେଇଛି, ଏଇ ସ୍ୱାକ୍ଷରିତ ଗୋଟେ ନୂଆ, କାରଣ ଆପଣ ଜାଣିଛନ୍ତି ଯୋଉ ମିତ୍ତଲ ଓଡ଼ିଶାରେ ଯୋଉ ପ୍ରୋଜେକ୍ଟ ପୂର୍ବରୁ କରିବା କଥା ସେ ଫେରି ଯାଇଥିଲା, କିନ୍ତୁ ଏବେ ଯେତେବେଳେ ପୁଣି ଥରେ 50,000 କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବୋଲି ଆଜି ଏମଓୟୁ ସ୍ୱାକ୍ଷରିତ ହେଇଛି, ଇଏ କୋଉଠି ନା କୋଉଠି ପୁଣି ଗୋଟେ ନୂଆ ବାଟକୁ ନେଇଛି ଯୋଉ ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶା କ୍ଷେତ୍ରରେ। କାରଣ ଆପଣ ଜାଣିଛନ୍ତି କରୋନା ଯୋଗୁ ସବୁ ରାଜ୍ୟରେ ପୁଞ୍ଜି ନିବେଶ କମ ହଉଥିଲା, କିନ୍ତୁ ଓଡ଼ିଶାରେ ଯଦି ଦେଖିବେ କରୋନା ସମୟରେ ମଧ୍ୟ ଅଧିକ ପୁଞ୍ଜି ନିବେଶ ହେଇଛି। ଆଉ ମିତ୍ତଲ ଭଳିଆ ଯଦି ଆପଣ ଦେଖିବେ, ଯୋଉ ସେମାନେ ଯେତେବେଳେ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଆସୁଛନ୍ତି, ଆଉ ଆଜି ଏମଓୟୁ ଗୋଟେ ସାଇନ୍ କରାଯାଇଛି, କେନ୍ଦ୍ରାପଡ଼ାରେ ପୁଣି କରାଯିବ, ସେଠି ଷ୍ଟିଲ୍ ପ୍ଲାଣ୍ଟ କରାଯିବ, ଇଏ ନିଶ୍ଚିତ ଭାବରେ ଯୋଉ ରହିଛି ସେ ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶା ଗୋଟେ ଆଗକୁ ଯାଉଛି, ଏଥିରେ ନିଃସନ୍ଦେହରେ କୁହାଯାଇପାରିବ।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆର୍ସେଲର ମିତ୍ତଲ ଭଳି କମ୍ପାନୀ ଯେତେବେଳେ ଓଡ଼ିଶାରେ 50,000 କୋଟି ଟଙ୍କାର ନିବେଶ କରୁଛି, ଇଏ ନିଶ୍ଚିତ ରୂପେ ରାଜ୍ୟରେ ପୁଞ୍ଜି ନିବେଶ ନେଇ ନୂଆ ସମ୍ଭାବନା ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।